ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଭରା ନଈରେ ଭାରରେ ବୁହା ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲାରେ ଜୀବନକୁ ବାଜି ଲଗାଇ ଉଛୁଳା ନଈରେ ପାର ହେଲେ ଆସନ୍ନ ପ୍ରସବା। ଗ୍ରାମରେ ନାହିଁ ନଦୀ ପାର ହେବା ପାଇଁ ପୋଲଟିଏ। ଭେଳା ଦ୍ୱାରା ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଭୀମସାରରେ ତୁମୁଳ କାଣ୍ଡ। ପ୍ରଥମେ ରୋଗୀଙ୍କ ସହ ଗଣ୍ଡଗୋଳ ଓ ପରେ ନିର୍ଦ୍ଦେଶକଙ୍କ ଘରକୁ ଢେଲାମାଡ଼ କଲେ ପିଜି ଡାକ୍ତର। ଢେଙ୍କାନାଳ ଜିଲ୍ଲାରେ ବନ୍ୟା ପରିସ୍ଥିତି। ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲିବା ପରେ ଖଡ଼ଗ ପ୍ରସାଦ ଗ୍ରାମରେ ବନ୍ୟା ପରିସ୍ଥିତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଦୁଇ ଜଣ ଯୁବକଙ୍କୁ ଲଣ୍ଡା କରି ଗାଁ ଦାଣ୍ଡରେ ବାନ୍ଧିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ହିନ୍ଦୋଳ ଗ୍ରାମରେ। ତେବେ ଗାଁ ଲୋକଙ୍କ ଅଭିଯୋଗ ଯେ ଏହି ଦୁଇ ଜଣ ଯୁବକ ଗାଁର ଝିଅମାନଙ୍କୁ କମେଣ୍ଟ ମାରୁଥିଲେ। ଏହାସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରିଛି। କମୁନି ଜନନୀ ଯନ୍ତ୍ରଣା। ଭରା ନଈରେ ଭାରରେ ବୁହା ହେଉଛି ଗର୍ଭବତୀ। ଚାରି ଜଣଙ୍କ କାନ୍ଧରେ ଖଟିଆ ଆଉ ତା ଉପରେ ଆସନ ପ୍ରସବା। ଏଠି ଗର୍ଭ ଯନ୍ତ୍ରଣାଠୁ ବଳି ପଡ଼ିଛି ଜନନୀର ଯାତନା। ଉଛୁଳା ନଈରେ ବାଜି ଲାଗୁଛି ଜନନୀ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଶିକରପାଇ ପଞ୍ଚାୟତ ତଳସଜା ଗାଁରେ। ତେବେ ଏହା ରାୟଗଡ଼ା ଜିଲ୍ଲାରେ ଗତ 15 ଦିନ ମଧ୍ୟରେ ଘଟିଥିବା ଦ୍ୱିତୀୟ ଘଟଣା।
ଭରା ନଈରେ ଭାରରେ ବୁହା ହେଉଛନ୍ତି ଗର୍ଭବତୀ। ନଦୀର ପ୍ରଖର ସୁଅରେ ଆଗେଇ ଚାଲିଛି ମଣିଷ ଆମ୍ବୁଲାନ୍ସ। ଟିକେ ପାଦ ଖସିଲେ କଥା ସରିଲା। ତଥାପି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଚାରି ଜଣଙ୍କ କାନ୍ଧରେ ଖଟିଆ ଆଉ ତା ଉପରେ ଆସନ୍ନ ପ୍ରସବା। ଏଠି ଗର୍ଭ ଯନ୍ତ୍ରଣାଠୁ ବଳି ପଡ଼ିଛି ଜନନୀର ଯାତନା। ଉଛୁଳା ନଈରେ ବାଜି ଲାଗିଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ଏ ଦୃଶ୍ୟ ବର୍ଷ ବର୍ଷର। ନାଗାବଳୀରେ ପାଣି ଆସିଲେ ବଢ଼ିଯାଏ ନଈକୂଳିଆଙ୍କ ଦୁଃଖ। ବାଧ୍ୟ ହୋଇ ବଢ଼ି ନଈ ପାଣିରେ ରୋଗୀଙ୍କୁ ବୋହିଥାନ୍ତି ରାୟଗଡ଼ା ଶିକରପାଇ ପଞ୍ଚାୟତ ତଳସଜା ଗ୍ରାମବାସୀ। ଗାଁକୁ ଯିବାକୁ ଅନ୍ୟ ରାସ୍ତା ନାହିଁ, ଭରା ନଈ ହିଁ ସାହା ଭରସା। ଏଭଳି ସ୍ଥିତିରେ ଗରିବ ଗ୍ରାମବାସୀ କରିବେ କ'ଣ? ଖଟିଆରେ ଗର୍ଭବତୀଙ୍କୁ ବୋହି ନଦୀ ପାର କରାଇଲେ। ଗତ 15 ଦିନ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। କିଛି ଦିନ ପୂର୍ବରୁ ଏମିତି ହିଁ ଜଣେ ଗର୍ଭବତୀଙ୍କୁ କାନ୍ଧରେ ବୋହି ନଈ ପାର କରିଥିଲେ ଗ୍ରାମବାସୀ। ଏବେ ଅପେକ୍ଷା, କେବେ କମିବ ଜନନୀ ଯନ୍ତ୍ରଣା।
ଅଧିକ ପାଣି ହେଲେ ସେମିତିକା ଦେଖିକି ରହିଯିବାଟା, କୁଆଡ଼ୁ ନେବାଟା ନାହିଁ ନା। ଆହୁରି କୁଡ଼ା ଚେରମୂଳ ଔଷଧ ଅଛି ବୋଲେ ତାକୁ ବୋଲାଇଲେ ହେଲା, ନହେଲେ ଖାଲି ଦେଖିଥିବାଟା। ଆଉ ମଲେ ମରିବ, ବଞ୍ଚିଲେ ବଞ୍ଚିଲା, ଭଗବାନ ଉପରେ ଏକା ସେଟା ପ୍ରେସ୍ ରହିଲା।
ସେଥିପାଇଁ ତାକୁ ଖବର ଯାଇଥିଲା, କିନ୍ତୁ ସେ ରାଜି ହେଲେନି। ଏବଂ ବର୍ତ୍ତମାନ ଯେତେବେଳେ ପେନ୍ ହେଲା, ସେତେବେଳେ ସିଏ ଆସି ଶିଖରପାଇ ହସ୍ପିଟାଲରେ ପହଞ୍ଚିଛି। କିନ୍ତୁ ଶିଖରପାଇ ହସ୍ପିଟାଲରେ ପହଞ୍ଚିଲା ପରେ ତାର ପେନ୍ ବନ୍ଦ ହେଇଯାଇଛି ଏବଂ ଡେଲିଭରି ବର୍ତ୍ତମାନ ପେନ୍ ହେଉନାହିଁ। ତେଣୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାରଙ୍କ ସହାୟତାକୁ ଉପହାସ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତର କମଳଗଡ଼ିଆ ପାହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ନଦୀ ପାର ହେବା ପାଇଁ ନାହିଁ ପୋଲଟିଏ। ଏଥିପାଇଁ ଗ୍ରାମର ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନତାଙ୍କୁ ଏକ ଭେଳା ସାହାଯ୍ୟରେ ନଦୀ ପାର ହେବାକୁ ପଡୁଛି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ଏ ହେଉଛି କମଳ ଗଡ଼ିଆପାହି ଗାଁ। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମବାସୀମାନେ ନିକଟରେ ଥିବା କଣ୍ଟିଆଚେରା ନଦୀ ପାର ହୋଇ ପଞ୍ଚାୟତକୁ ଯିବା ଆସିବା କରିବା ସହ ସ୍କୁଲର ଛୋଟ ଛୋଟ ପିଲାମାନେ ମଧ୍ୟ ସେହି ନଦୀ ପାର ହୋଇ ସ୍କୁଲକୁ ଯାଇଥାନ୍ତି। ଏପରିକି ଗ୍ରାମର ଲୋକମାନେ ଅନ୍ତ୍ୟୋଦୟ ଚାଉଳ ସହିତ ବିଭିନ୍ନ ସାମଗ୍ରୀକୁ ମଧ୍ୟ ଭେଳା ସାହାଯ୍ୟରେ ଏହି ନଦୀ ଦ୍ୱାରା ଅଣାଯାଇଥାଏ। ଏହାଦ୍ୱାରା କେତେକ ପିଲା ନଈ ପାର ନ ହୋଇ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି। ତୁରନ୍ତ ଏହି ଗ୍ରାମକୁ ଏକ ପୋଲ ନିର୍ମାଣ ହେଲେ ଲୋକମାନେ ଉପକୃତ ହେବେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ନଈର ସୁଅ ପଡ଼ିଲା ବେଳେ ଆମେ ସ୍କୁଲ ଯାଇପାରୁନେ ଆଉ ବହୁତ ଅସୁବିଧା ହେଉଛୁ। ଯେଉଁଦିନ ସୁଅ ପଡ଼ୁଛି, ଆମେ ସ୍କୁଲ ଯାଇପାରୁନେ ଆଉ ବହୁତ ବହୁତ ଅସୁବିଧା ହେଉଛି। ଏମିତି ଡେଲି ଏଠାରେ ପାହାଡ଼ି ପାହାଡ଼ି ଆଉ ଅସୁବିଧା ବହୁତ ହେଉଛୁ।
କ'ଣ ସମସ୍ତେ ଏଇ ରାସ୍ତା ହିଁ?
ଏଇ ବାଟେ, ଏଇ ତ ଆମ ପଞ୍ଚାୟତ, ତାଳପଦା ପଞ୍ଚାୟତ। ଆଉ ଏଇ ସମସ୍ତେ ଏଇ ଚାଳ ମୁଣ୍ଡେଇକି ଏଇ ବନ୍ୟା ପାଣିଟା ନେଇକି କାର ଓଦା ହେଉଛି, କାର ଓଦା ହେଉନି, ନେଇକି ଘରେ ଶୁଖେଇକି ଖାତ ହେଉଛି। ଏଇ ତ ଆମେ ନିଜେ ପ୍ରାଇଭେଟ୍ କରିକି ଏଇଟାର ବାଇକ୍ ଯାଉଛେ। ଏଇଟା ଏଇ ଯେ ଫୁଟର ତିନିଟା ଇଏ ପକେଇକି ସେଇଟାର ବାଇକ୍ ଆମେ ନିଜେ ପଇସା ଦେଇକି କିଣିକି ପାର ହେବା ପାଇଁ ଆମେ ଯାଉଛେ।
କେଉଁଥିରେ ଯାଉଛନ୍ତି?
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭୀମସାରରେ ଚାପା ଉତ୍ତେଜନା। ଭୀମସାର ନିର୍ଦ୍ଦେଶକଙ୍କ ଘରକୁ ପିଜି ଡାକ୍ତରଙ୍କ ଢେଲାମାଡ଼ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଗଣ୍ଡଗୋଳ ପରେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଘରେ ପିଜି ଡାକ୍ତର ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଭୀମସାର ନିର୍ଦ୍ଦେଶକଙ୍କ ବିରୋଧରେ ଷଡ଼ଯନ୍ତ୍ର ଚଳାଇଥିବା ବୁର୍ଲାର କିଛି ପିଜି ଛାତ୍ର ଏବେ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଛନ୍ତି। ନିର୍ଦ୍ଦେଶକଙ୍କ ଶୃଙ୍ଖଳାଗତ ପଦକ୍ଷେପରେ ଅସହିଷ୍ଣୁ ହୋଇପଡ଼ିଥିବା ଅନୁଷ୍ଠାନରୁ କିଛି ମୁଷ୍ଟିମେୟ ଡାକ୍ତର ହାତ ଗଣତି କରି ପିଜି ଛାତ୍ରଙ୍କୁ ମତାଇ ଅନୁଷ୍ଠାନରେ ବିଭ୍ରାଟ ସୃଷ୍ଟି କରୁଥିବା ଆଶଙ୍କା କରାଯାଇଛି। ଗତ ଶୁକ୍ରବାର ରାତିରେ ଦୁଇ ଜଣ ପିଜି ଛାତ୍ର ନିଜ ଆଡ଼ୁ ଗୁଣ୍ଡାଗର୍ଦ୍ଦି କରି ଜଣେ ରୋଗୀଙ୍କ ସମ୍ପର୍କୀୟକୁ ନିସ୍ତୁକ ମାଡ଼ ମାରିବା ସହ ଅନ୍ୟ ଛାତ୍ରମାନଙ୍କୁ ଡାକି ନିର୍ଦ୍ଦେଶକଙ୍କ କ୍ୱାର୍ଟରରେ ଯାଇ ପାଟିତୁଣ୍ଡ ଓ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଘଟଣା ଅନୁଯାୟୀ, ଶୁକ୍ରବାର ରାତି ପ୍ରାୟ 11ଟା ବେଳେ ବୁର୍ଲାର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କୁ ଦେଖିବା ପାଇଁ ତାଙ୍କର ଜଣେ ସମ୍ପର୍କୀୟ ଦାୟିତ୍ୱରେ ଥିବା ଦୁଇ ଜଣ ପିଜି ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ଡାକ୍ତରମାନେ ତାଙ୍କ କଥା ଶୁଣିବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଥିଲେ। ତେବେ ଏଥିରେ ସମ୍ପର୍କୀୟ ଜଣକ ଉତ୍ତ୍ୟକ୍ତ ହୋଇ ଭିଡିଓ କରି ନିର୍ଦ୍ଦେଶକଙ୍କୁ ଦେଖାଇବେ ବୋଲି କହିବାରୁ ଉତ୍କ୍ଷିପ୍ତ ଡାକ୍ତର ଦ୍ୱୟ ତାଙ୍କୁ ଚପଲରେ ପିଟିବା ଆରମ୍ଭ କରିଦେଇଥିଲେ। ତେବେ ଖବର ପାଇ ଡାକ୍ତରଖାନା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ମାଡ଼ ଦେଇଥିବା ଡାକ୍ତରମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ବୁର୍ଲା ଥାନା ଅଧିକାରୀଙ୍କ ସମେତ ବହୁ ପୋଲିସ ପହଞ୍ଚି ଛାତ୍ରମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଝାସୁଝା କରିବା ପରେ ସେମାନେ ହଷ୍ଟେଲକୁ ଫେରିଯାଇଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଖଡ଼ଗପ୍ରସାଦ ଗ୍ରାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ରେଙ୍ଗାଲି ଡ୍ୟାମ୍ର କିଛି ଗେଟ୍ ଖୋଲାଯିବା ହେତୁ ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଦ୍ୱାରା ବହୁ ଚାଷ ଜମି ଓ ଫସଲ ନଷ୍ଟ ହୋଇଯାଇଥିବା ସୂଚନା ରହିଛି।
ରେଙ୍ଗାଲି ଡ୍ୟାମ୍ର କିଛି ଗେଟ୍ ଖୋଲାଯିବା ହେତୁ ବ୍ରାହ୍ମଣୀ ନଦୀରେ ବଢ଼ି ପାଣି ମାଡ଼ି ଆସିବାରୁ ଗତକାଲି ରାତିରୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମର ଅଧିକାଂଶ ଘର ଜଳମଗ୍ନ ଅବସ୍ଥାରେ ଥିବାବେଳେ ଚାଷ ଜମି ଓ ଫସଲ ବହୁ ପରିମାଣରେ କ୍ଷୟକ୍ଷତି ହୋଇଥିବା ଦେଖାଦେଇଛି। ସୂଚନା ପାଇ ଖଡ଼ଗପ୍ରସାଦ ଓ ନିକଟସ୍ଥ ଗ୍ରାମ କୁସୁପଙ୍ଗା ଓ ମଙ୍ଗଳପୁର ପରିଦର୍ଶନରେ ଯାଇଥିବା ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଏହାର ତୁରନ୍ତ ପଦକ୍ଷେପ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।